ଠାରେ ଆଜି ନବରଙ୍ଗପୁର ଲୋକସଭା କ୍ଷେତ୍ର ପାଇଁ ଏବଂ ଝରିଗାଁ ବିଧାନସଭା କ୍ଷେତ୍ର ପାଇଁ ଯାହାର କିଛି ଆପତ୍ତି ଅଭିଯୋଗ ଥିବ, ତାହେଲେ ଏଇଠି ଗୋଟେ ବିଧିବଦ୍ଧ ଭାବରେ ଗୋଟେ ଅଫିସ୍ ଖୋଲାଗଲା ଝରିଗାଁରେ, ଯେଉଁଠି ଅଫିସରେ ଆସିକି ମଧ୍ୟ ଅଭିଯୋଗ ଦେଇପାରିବେ କିମ୍ବା କୌଣସି ବିକାଶମୂଳକ କାମ ଦରକାର ଅଛି ତା ପାଇଁ ମଧ୍ୟ ଜ୍ଞାପନ ଦେଇପାରିବେ। ଏହା ସହିତ ଦୁଇଟି ନମ୍ବର ଅଛି, ଯେଉଁ ନମ୍ବରରେ ସିଧାସଳଖ ଯେଉଁମାନେ ଆସିପାରୁନାହାନ୍ତି ସେମାନେ ମଧ୍ୟ ଫୋନ୍ କରିକି କିଛି ଜଣାଇ ପାରିବେ। ନମ୍ବରଟା ହେଲା, ଗୋଟେ ନମ୍ବର ହେଲା 9861839925। ଅନ୍ୟ ନମ୍ବରଟି ହେଲା 8926351237। ଏଇ ନମ୍ବରରେ ମଧ୍ୟ ଫୋନ୍ କରିକି ଜଣାଇ ପାରିବେ। ଏହା ବ୍ୟତୀତ ଏଇଠି ଇମେଲ୍ ID ମଧ୍ୟ ଗୋଟେ ଅଛି। ଏଇଟା ଆମେ ମଧ୍ୟ ଆପଣ ସୋସିଆଲ ମିଡ଼ିଆ ମଧ୍ୟ ସେୟାର କରିଦେବୁ। ଇମେଲ୍ ID ମଧ୍ୟରେ ମଧ୍ୟ ଇମେଲ୍ କରିକି କୌଣସି ପ୍ରକାର ସେମାନେ ତାଙ୍କର ଗ୍ରିଭେନ୍ସ କିଛି ଅଭିଯୋଗ ଥିଲେ, କିଛି ବିକାଶ ପାଇଁ କିଛି ଦରକାର ଥିଲେ କହିପାରିବେ, ଯେଉଁଥିରେ ଗ୍ରିଭେନ୍ସ ସେଲ୍ ଝରିଗାଁ ବୁଝି ହେଇଯିବ। Grievance cell Jharigaon, grievance cellgharigam@gmail.com। ଏଇଥିରେ ମଧ୍ୟ ଇମେଲ୍ କରିକି ତାଙ୍କର ଅଭିଯୋଗ, କୌଣସି ମାନେ କମ୍ପ୍ଲେନ୍ ଥିବ, କୌଣସି ବିକାଶ ପାଇଁ ଡିମାଣ୍ଡ ଥିବ, ଯାହା ବି ଥିବ ଏଥିରେ କରିପାରିବେ। ଆମେ ଏଇଠି ସହଯୋଗୀ ହିସାବରେ ବର୍ତ୍ତମାନ ପାଇଁ ଦୁଇ ଜଣେ ଭାଇ ଆଉ ଜଣେ ଭଉଣୀଙ୍କୁ ରଖିଛୁ, ଯେଉଁମାନେ ବରାବର ଭାବରେ ଫୋନ୍ ଉଠେଇବେ, ଇମେଲ୍ ଦେଖୁଥିବେ। ଏଇଠି ମାନେ ଯେଉଁ ଇମେଲ୍ ଆସିବ ତାକୁ ପ୍ରିଣ୍ଟ ମଧ୍ୟ ନେବାର ବ୍ୟବସ୍ଥା ଅଛି। ତାପରେ ପରେ MP MLAକୁ ଦୁଇ ଜଣଙ୍କୁ, MP ସମ୍ବନ୍ଧିତ ଥିବ, MLA ସମ୍ବନ୍ଧିତ ଯାହା ବି ଥିବ, ତାଙ୍କୁ ଜଣେଇବେ ଯେ ଏଇଠୁ ଏ ପ୍ରକାର ଆସିଛି। ଡାଇରେକ୍ଟ ଏ ଯେଉଁ ମାନେ ଯେଉଁଟା ବ୍ଲକ ସ୍ତରରେ କିମ୍ବା ଏଇଠି ଯେଉଁମାନେ ଆମର କାର୍ଯ୍ୟକର୍ତ୍ତା, ବରିଷ୍ଠ କାର୍ଯ୍ୟକର୍ତ୍ତାମାନେ ଅଛନ୍ତି, ମଣ୍ଡଳ ସଭାପତି ଅଛନ୍ତି, MP MLA representative ଅଛନ୍ତି, ତାଙ୍କ ଦ୍ୱାରା ଯଦି ସମାଧାନ ହେଇପାରିବ ସମାଧାନ ସେମାନେ କରିଦେବେ। ଜିଲ୍ଲା ପ୍ରେସିଡେଣ୍ଟ ଦ୍ୱାରା ହେଇପାରିବ, ସେମାନେ ସମାଧାନ କରିପାରିବେ। ଯଦି ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ ସମାଧାନ ହେଇପାରୁନି, MP MLAଙ୍କର ସେଇଠି ଇଣ୍ଟରଫେରେନ୍ସଟା ଦରକାର, ତାହେଲେ ନିଶ୍ଚିତ ଭାବରେ ସେମାନେ ଆମକୁ ଜଣାଇବେ ଏବଂ ଆମେ ଚେଷ୍ଟା କରିବୁ ଯେତେ ଜଲ୍ଦିରୁ ଜଲ୍ଦି ସମସ୍ତଙ୍କର ଯେଉଁ ପ୍ରକାର ଆପତ୍ତି ଅଭିଯୋଗ ଆସୁଛି ତାର କେମିତି ନିଦାନ ହେଇପାରିବ।
ଆଜି ଆଜ୍ଞା ଆମର ଝରିଗାଁରେ ବହୁତ ଖୁସି, କାହିଁକି ସାଂସଦ ଆଉ MLA ଆସିଥିଲେ, ଗ୍ରିଭେନ୍ସ ସେଲ୍ ବୋଲିକିନା ଅଭିଯୋଗ ଶୁଣାଣି ଇଏ ହିସାବରେ ଗୋଟେ ଉଦ୍ଘାଟନ କରିକି ଗଲେ ଯେ ଲୋକ କମ୍ପ୍ଲେନ୍ ଫମ୍ପ୍ଲେନ୍ ବି ଦେଇପାରୁନଥିଲେ କି ଯୋଗାଯୋଗ କରି ନ ପାରୁଥିଲେ। ଏବେ ସେ ଯୋଗାଯୋଗ ହିସାବରେ ବହୁତ ବହୁତ ଖୁସି। ଲୋକ ସୁବିଧା ପତ୍ର ଜାଣି ପାରୁନଥିଲେ, ଯାଇପାରୁନଥିଲେ, ଏବେ ଗ୍ରିଭେନ୍ସ ସେଲ୍ରେ ସବୁ ଆସିକି ଇଏ କରିବେ, ସେଇ ହିସାବରେ ବହୁତ ଖୁସି ଲୋକମାନେ ଆଉ।